ସୁନ୍ଦରଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭେଟି। 2ଟି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ 1176 କୋଟି ଟଙ୍କା ଓ ଗୋଟିଏ ରାସ୍ତା ଟିପିଆର୍ ରାୟଗଡ଼ 22 କିଲୋମିଟର ରାସ୍ତା ପାଇଁ 102 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର। ସୁନ୍ଦରଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଐତିହାସିକ ପଦକ୍ଷେପ। ତିନୋଟି ପ୍ରକଳ୍ପ ପାଇଁ 1279 କୋଟି ଟଙ୍କା ମଞ୍ଜୁର। ପ୍ରକଳ୍ପରେ ଦୁଇଟା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଗୋଟିଏ ରାସ୍ତା ସ୍ଥାନିତ। ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପାନୀୟ ଜଳ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର କରିଥିବା କଥା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ସୁନ୍ଦରଗଡ଼ ଜିଲ୍ଲାରୁ ରାୟଗଡ଼ ଛତିଶଗଡ଼କୁ ସଂଯୋଗ କରୁଥିବା ଟପରିଆ ସୁନ୍ଦରଗଡ଼ ରାୟଗଡ଼ ଛତିଶଗଡ଼ ରାସ୍ତାର 22 କିଲୋମିଟର ଦୁଇ ଲେନ୍ ରାସ୍ତା ପାଇଁ 103 କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି। ତେବେ ଏହି ରାସ୍ତା 24 ମାସ ଭିତରେ ପୂର୍ଣ୍ଣାଙ୍ଗ ରୂପ ନେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଦୁଇଟି ପାନୀୟ ଜଳ ପ୍ରକଳ୍ପ ପାଇଁ ଯଥାକ୍ରମେ 389 କୋଟି ଓ 787 କୋଟି ଟଙ୍କା ବ୍ୟୟ ଅଟକଳ ଲକ୍ଷ୍ୟ ରଖାଯାଇଛି। 389 କୋଟି ଟଙ୍କାର ଏହି ପ୍ରକଳ୍ପ ଓଏମ୍ବିଡିସି ଦ୍ୱାରା କରାଯିବ ଓ ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା, ଲାଠିକଟା, ଲହୁଣୀପଡ଼ା ଓ ବଣାଇ ବ୍ଲକର 49ଟି ଗ୍ରାମ ପଞ୍ଚାୟତର 295ଟି ଗ୍ରାମର 2,59,617 ଜଣ ଲୋକ ଉପକୃତ ହୋଇପାରିବେ। ସେହିପରି 787 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପଟି ଓଏମ୍ବିଡିସି ଓ ଡିଏମ୍ଏଫ୍ ଯୋଜନାରେ ହେବ। ଏହି ଯୋଜନାରେ ବଲିଶଙ୍କରା, ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼ ସଦର, ବଡ଼ଗାଁ ଓ ସବଡେଗା ବ୍ଲକର 84ଟି ଗ୍ରାମ ପଞ୍ଚାୟତର 421ଟି ଗ୍ରାମର 3,78,790 ଜଣ ଲୋକ ଉପକୃତ ହେବେ ବୋଲି ଉଭୟ ମନ୍ତ୍ରୀ ଓ ରାଉରକେଲା ବିଧାୟକ କହିଛନ୍ତି। ରାସ୍ତା ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାର ଡୁଡୁକା ଗୋପାଳପୁର ଟପରିଆ ରାସ୍ତାର 6/20, 6/206 କିଲୋମିଟର ଠାରୁ 28/564 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ ରାସ୍ତାରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ରାସ୍ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 24 ମାସର ସମୟ ଧାର୍ଯ୍ୟ କରାଯାଇଛି। ଏ ରାସ୍ତା ହେଲେ ଉକ୍ତ ଅଞ୍ଚଳରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ଦୂର ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷଙ୍କ ସହ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ବୃହତ ପ୍ରକଳ୍ପ ଆଜି ସୁନ୍ଦରଗଡ଼ ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି। ଗୋଟିଏ ଦୁଇଟି ହେଉଛି ପାନୀୟ ଜଳ ଏବଂ ଗୋଟିଏ ହେଉଛି ରାସ୍ତାର ଉନ୍ନତିକରଣ। ଏଇ ଦୁଇଟି ଯେଉଁ ପାନୀୟ ଜଳ ଯୋଜନା ନେଇଛନ୍ତି, ସେଥିରେ ଗୋଟିକରେ ଆପଣଙ୍କ ଖର୍ଚ୍ଚ ହେବ 389 କୋଟି, ଆଉ ଗୋଟିଏ ପ୍ରକଳ୍ପ ଦ୍ୱାରା ଖର୍ଚ୍ଚ ହେବ 787 କୋଟି ଟଙ୍କା ଏବଂ ରୋଡ଼ ପ୍ରକଳ୍ପରେ 103 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଯେଉଁ ପାନୀୟ ଜଳରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ବର୍ତ୍ତମାନ ଯେତିକି ଗ୍ରାମ ପଞ୍ଚାୟତ ଅଛି ସୁନ୍ଦରଗଡ଼ ଜିଲ୍ଲାର, ଏ ଭାବୁଛି ଶେଷ ପର୍ଯ୍ୟାୟ। ଏଇ ଦ୍ୱାରା ଆପଣ ସୁନ୍ଦରଗଡ଼ ପ୍ରତ୍ୟେକ ଘରକୁ, ଗ୍ରାମ୍ୟ ଅଞ୍ଚଳର ସବୁ ଘରକୁ ଆପଣ ପାଣି ପାଇଯିବେ। ଆଉ ରାସ୍ତା ଯେଉଁ ରାସ୍ତା କାର୍ଯ୍ୟକ୍ରମ ହେଇଛି, ଏ ରାସ୍ତାରେ ଆପଣଙ୍କର ସୁନ୍ଦରଗଡ଼କୁ ଆପଣଙ୍କର ଛତିଶଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ପୁରା ସିଧା ରାସ୍ତା ହେବ ଏବଂ ରାସ୍ତା ପୁରା କଂକ୍ରିଟ୍ ରାସ୍ତା ହେବ ଏବଂ 2 ବର୍ଷ ଭିତରେ ଆକୁ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ କରାଯାଇଛି।
ମୁଁ ତ ଗୋଟିଏ କଥା କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ରାଜନୈତିକ ଜୀବନରେ ସୁନ୍ଦରଗଡ଼ ଗାଁର ସବୁ ଗାଁର ଲୋକ, ମୋର ସବୁ ଆଦିବାସୀ ଭଉଣୀ ତାଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏକଥା ମୋ ରାଜନୈତିକ ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ତେଣୁ ସବୁ ଚାହିଁ ବଡ଼ କଥା ହେଲା, ଆଜି ସୁନ୍ଦରଗଡ଼ବାସୀର ଆପଣଙ୍କର କୋଟି 21 ଲକ୍ଷ ଆଦିବାସୀ ଭାଇ ଭଉଣୀଙ୍କ ସ୍ୱପ୍ନ ଆଜି ସାର୍ଥକ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତିଶ୍ରୁତି ଦେଇଥିଲେ, 2022 ମସିହା ସୁଦ୍ଧା ସବୁ ଗାଁକୁ ପାଇବା ପାଣି, ପିଇବା ପାଣି ପହଞ୍ଚିବ। ଆଗରୁ ଆମେ ତିନୋଟି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିସାରିଛୁ, ଆଜି ଚତୁର୍ଥ ପ୍ରୋଜେକ୍ଟ ଏବଂ ସମସ୍ତ ଅଟକଳର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପରିବାର, ଆଦିବାସୀ ପରିବାର କେମିତି ପାଣି ପାଇବେ, ଆଜି ତାର ଶୁଭ ଉଦଯାପନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଭିଡ଼ର ଭୟାବହତା ଭିତରେ ଦେଶର ଅର୍ଥନୈତିକ ପରିସ୍ଥିତି ହଲି ଯାଇଥିଲା ବେଳେ, ରାଜ୍ୟର ଅର୍ଥନୈତିକ ପରିସ୍ଥିତି ହଲି ଯାଇଥିଲା ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ଏବଂ ଜୀବିକା, ଓଡ଼ିଶାବାସୀଙ୍କର ଜୀବନ ଏବଂ ଓଡ଼ିଶାବାସୀଙ୍କର ଭୂମିକା, ଜୀବିକା ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ଭଲ ପାଇବା ଆଜି ପ୍ରମାଣିତ ହେଇଛି। ପାନୀୟ ଜଳ କ୍ଷେତ୍ର ତ ଗୋଟିଏ ପାର୍ଟ ଗଲା। ଆଜି ଯେଉଁ ସ୍ୱପ୍ନ କରିଛନ୍ତି ପୂରଣ, ଗୋଟେ ସମୟରେ ରାଉରକେଲାରୁ ସୁନ୍ଦରଗଡ଼ ଆସିବା ପାଇଁ ଆମକୁ 4 ଘଣ୍ଟା ସମୟ ଲାଗୁଥିଲା। ବିଜୁବାବୁ ଥିଲେ, ଏସିଆନ୍ ଡେଭଲପମେଣ୍ଟର ପ୍ରଥମ ରୋଡ଼ ପ୍ରୋଜେକ୍ଟ ଦେଇଥିଲେ ଆପଣଙ୍କର ରାଉରକେଲା ସମ୍ବଲପୁର ରୋଡ଼କୁ। ନବୀନ ପଟ୍ଟନାୟକ ତାକୁ କଲେ ବିଜୁ ଏକ୍ସପ୍ରେସ୍ we, ତାର ସୀମା ବଢ଼ିଗଲା, ଆପଣଙ୍କର ଓଡ଼ିଶା ବର୍ଡ଼ର ଆନ୍ଧ୍ର ଯାଏଁ ବଢ଼ିଗଲା। ଆଜି ଯେଉଁ ଟପରିଆ ରାସ୍ତା, ଯେତେବେଳେ ଆପଣଙ୍କର ହେମଗିରି କୋଇଲା ଖଣିରୁ ଯେତେବେଳେ କୋଇଲା ଉତ୍ତୋଳନ ହୁଏ, ସୁନ୍ଦରଗଡ଼ବାସୀ ନାହିଁ ନସିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ କୋଲ୍ କରିଡର ହୋଇପାରିଛି ଏବଂ ଇଏ ଯେଉଁ ସ୍ୱପ୍ନ ଥିଲା, ବାରମ୍ବାର ଆନ୍ଦୋଳନ ହେଉଥିଲା, ଆଜି 103 କୋଟି ଟଙ୍କା ବ୍ୟୟରେ 4 we 2 lane road ଆପଣଙ୍କ ତିଆରି ହେବ ଏବଂ ତାକୁ ସମୟ ଦୀର୍ଘ ହେଉଛି, ମାତ୍ର 24 ମାସ ଭିତରେ କମ୍ପ୍ଲିଟ୍ ହେବ, 103 କୋଟି ଟଙ୍କା ବ୍ୟୟ ବରାଦ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ କୃତଜ୍ଞତା ଜ୍ଞାପନ କରୁ ସୁନ୍ଦରଗଡ଼ବାସୀ, ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକର, ଅଧିକାଂଶ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁନ୍ଦରଗଡ଼ବାସୀଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆମ ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ରହିଥାନ୍ତୁ, ଓଡ଼ିଶାବାସୀଙ୍କ ସେବା କରୁଥାନ୍ତୁ, ସୁନ୍ଦରଗଡ଼ ବିକାଶ କରୁଥାନ୍ତୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।